ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ଆସନ୍ତୁ ଶୁଣିବା ଏ ସୁନ୍ଦର ଗପ 20 ଟଙ୍କା। ବୀରେନ କାଚ ଡୋର୍ ଦେଇ ବାହାରକୁ ଚାହିଁଲେ। ଖରାର ପ୍ରକୋପ ବେଶ ବଢ଼ିଗଲାଣି। ଦିନ 2:30 ହେବ ପ୍ରାୟ। ହୋଟେଲରେ ଗହଳି ଚହଳି ବି କମିଗଲାଣି। ଏ ମାତୃକୃପା ଭୋଜନାଳୟ ତାଙ୍କ ସ୍ୱପ୍ନର ସ୍ୱରୂପ, କେତେ ସଂଘର୍ଷର ସଫଳ ରୂପାୟନ। ଆଜି ସହରରେ ତାଙ୍କ ଏଇ ଭୋଜନାଳୟର ବେଶ ସୁନାମ। ପରିଷ୍କାର ପରିଚ୍ଛନ୍ନତା, ଉତ୍ତମମାନର ଖାଦ୍ୟ ଆଉ ଭଲ ବ୍ୟବହାର ପାଇଁ। ତାଙ୍କ ପୁଅ ଅନୁପ ଆଉ ଝିଅ ଅନିମା ନିଜ ସ୍କୁଲ କଲେଜ ପଢ଼ା ସମୟରୁ ଅବସର ପାଇଲେ ଚାଲି ଆସନ୍ତି ଏଇଠିକି ତାଙ୍କୁ ସହାୟତା କରିବା ପାଇଁ। ସେ ବି ପିଲା ଦୁଇଟାଙ୍କୁ ସବୁବେଳେ କୁହନ୍ତି, ଶ୍ରମକୁ ସମ୍ମାନ ଦେବା ଉଚିତ। କାମରେ ଛୋଟ ବଡ଼ ନାହିଁ। ହଁ, ଭଲ ମନ୍ଦ ଅଛି ନିଶ୍ଚୟ। ମନ୍ଦ କାମ କରିବା ପୂର୍ବରୁ ଆମକୁ ନିଶ୍ଚୟ ଭାବିବାକୁ ପଡ଼ିବ ଅନେକ ଥର, କାରଣ ମନ୍ଦ କାମ ଆମକୁ ମନସ୍ତାପର ଅଗ୍ନିରେ ଜଳିବା ପାଇଁ ଛାଡ଼ିଦିଏ ତମାମ ଜୀବନ। ଆରେ, ସେ ଲୋକଟା ଡଷ୍ଟବିନ୍ ପାଖରେ କ'ଣ କରୁଛି? କାଚ ଡୋର୍ ଦେଇ ବାହାରକୁ ଚାହିଁ ଦେଖିଲେ ବୀରେନ। ବଳକା ଖାଦ୍ୟ ସେଇ ଡଷ୍ଟବିନ୍ରେ ପକାଯାଏ। ତେବେ କ'ଣ ଖାଇବା ପାଇଁ ଲୋକଟି? ହେ ଭଗବାନ! ଏକ ପ୍ରକାର ଡୋର୍କୁ ଖୋଲି ବାହାରକୁ ଦୌଡ଼ିଗଲେ ବୀରେନ। ଏ ଭାଇ, କ'ଣ କରୁଛ ସେଠି? ଏମିତି ଡଷ୍ଟବିନ୍ରୁ ଖାଇବା କିଏ କ'ଣ ଖାଏ? ତୁମେ ମଣିଷ ନା ପଶୁ? ଟିକେ ବିଚଳିତ ଦିଶିଲା ଲୋକଟି। ବୟସ ଏଇ 30 ପାଖାପାଖି ହେବ। କ'ଣ କରିବି ଆଜ୍ଞା, ଭୀଷଣ ଭୋକ, ସହି ହେଲାନି। ଆଉ କିଣିକି ଖାଇବା ପାଇଁ ମୋ ପାଖରେ ପଇସା ବି ନାହିଁ, ସେଇଥିପାଇଁ। ଲୋକଟିକୁ ଭଲ ଭାବରେ ପୁଣି ଥରେ ଚାହିଁଲେ ବୀରେନ। ଅବହେଳା ଆଉ ଅନାହାର ଯୋଗୁଁ ବୟସ ଟିକେ ଅଧିକା ଥିଲା ଜଣାପଡ଼ୁଛି। ହୋଟେଲ ଭିତରକୁ ଆସିବା ପାଇଁ ଇସାରା ଦେଲେ ଲୋକଟିକୁ। ପଛେ ପଛେ ଆସିଲା ସେ। ନିଅ ଏ ସାବୁନ, ଭଲ ଭାବରେ ଧୋଇ ହେଇ ଆସ, ତାପରେ ଖାଇବାକୁ ମିଳିବ। ଅଳ୍ପ ସମୟ ଭିତରେ ଲୋକଟି ଭଲ ଭାବରେ ଧୋଇ ହେଇ ଆସିଲା। ଚେୟାରରେ ବସିଲା। ତା ସାମ୍ନାରେ ବଢ଼ା ହେଇଗଲା ଗରମ ଗରମ ଖାଦ୍ୟ। ପାଖରେ ବସିଲେ ବୀରେନ। ଘରୁ ପଳେଇ ଆସିଛ ବୋଧେ? ପଚାରିଲେ। ହଁ, କାମ ଉଦ୍ଦେଶ୍ୟରେ ଆସିଥିଲି। ଯାହା ପଇସା ଆଣିଥିଲି ସବୁ ସରିଗଲା। କାମ ବି କିଛି ମିଳିଲାନି। କାଲି ରାତିରୁ ଆଜ୍ଞା କିଛି ଖାଇନି। ଭୀଷଣ ଭୋକ କରୁଥିଲା। କ'ଣ କରିବି, ବାଧ୍ୟ ହେଇକି। ହଁ, ମୁଁ ବି ଦିନେ ତୁମ ପରି ଘରୁ ଗୋଡ଼ କାଢ଼ିଥିଲି। ବାପାଙ୍କର ଅସମୟରେ ମୃତ୍ୟୁ ପରେ ଆମ ଘରର ମେରୁଦଣ୍ଡ ଦୋହଲି ଯାଇଥିଲା କହିଲେ ଚଳେ। ଘରେ ପୁଣି ସାନ ଦୁଇ ଭାଇ ଭଉଣୀ ଆଉ ମୋ ବୋଉ। ଯେଉଁମାନେ ଆତ୍ମୀୟ ସ୍ୱଜନ ଥିଲେ ସେମାନେ କିଛି ଦିନ ସହାୟତା କରିବେ, ହେଲେ ସବୁଦିନ ତ ନୁହେଁ। ଅନ୍ନ ଚିନ୍ତା ତ କରିବାକୁ ପଡ଼ିବ ନା। ସେଇଥିପାଇଁ ଘରୁ ବାଧ୍ୟ ହେଇ ବାହାରକୁ ଆସିଥିଲି କାମ ଉଦ୍ଦେଶ୍ୟରେ। ବୁଲି ବୁଲି ଦିନ ସାରା ହାଲିଆ, ଭୋକରେ ପେଟ ଜଳୁଛି। ଦୁଇଥର ସେତେବେଳକୁ ନଳକୂଅରୁ ପାଣି ବି ପିଇ ସାରିଥିଲି। ହେଲେ ଭୋକର ନିଆଁକୁ ଶାନ୍ତ କରିବା ପାଇଁ ପାଣି ନୁହେଁ, ଖାଦ୍ୟ ଲୋଡ଼ା। ହେଲେ ମନରେ ଭାରି ସ୍ୱାଭିମାନ, ହାତ ପତିବାକୁ ଲାଜ ଲାଗୁଥାଏ। ମନେ ମନେ ଈଶ୍ୱରଙ୍କୁ ଚିନ୍ତା କଲି, ପ୍ରଭୁ, ମୋତେ କାହା ଆଗରେ ହାତ ପତିବା ପାଇଁ ନ ପଡ଼ୁ। ତୁମ ଦିଆ ଏ ହାତ ଲାଗିକିରି ଖାଉ ପଛେ, ହେଲେ କେବେ ନ ମାଗୁ। ଅଚାନକ ରାସ୍ତା କଡ଼ର ବୁଦା ଭିତରେ ଟଙ୍କା ମୋଡ଼ି ହେଇ ପଡ଼ିଥିବାର ଦେଖିବାକୁ ପାଇଲି। ଉଠେଇ ଆଣି ଦେଖେ ତ 20 ଟଙ୍କା। ଖୁସିରେ ମୋ ମନ ଭରିଗଲା। ସେତେବେଳେ 20 ଟଙ୍କାର ମୂଲ୍ୟ ବେଶ କିଛି ଥିଲା। 2 ଟଙ୍କାରେ ଖାଇବାକୁ ଭାତ ଡାଲି ଖାଇସାରିଲା ପରେ ବଳକା ଟଙ୍କା ମୁଁ କିଛି ବାଦାମ କିଣି ବିକିଲି। ତୁମେ ବିଶ୍ୱାସ କରିବନି ମୁରଲୀ, ସେ 20 ଟଙ୍କାକୁ ମୂଳଧନ କରି ଆଜି ମୁଁ ଏତେ ବଡ଼ ହୋଟେଲର ମାଲିକ। ମୁଁ ଭୋକକୁ ଅନୁଭବ କରିଛି ନିବିଡ଼ ଭାବରେ। ସେଇଥିପାଇଁ ତ କାହାକୁ ଭୋକିଲା ଦେଖିଲେ ମୁଁ ସହିପାରେ ନା। ଆଉ ଆଜି ତୁମକୁ ଏମିତି ଅସହାୟ ଭାବରେ ଡଷ୍ଟବିନ୍ରୁ ଖାଦ୍ୟ ଗୋଟେଇ ଦେଖିବା ମୁଁ ବରଦାସ୍ତ କରିପାରିଲିନି। ଭାଇ, ତୁମକୁ ଭଲ କାମ ମିଳିବା ଯାକେ ତୁମେ ଏଇଠି ରହି କାମ କର। ଖାଇବା ପର୍ବ ସରିଯାଇଥିଲା। ଏବେ ଯୋଡ଼ ହସ୍ତରେ କୃତଜ୍ଞତା ଜଣାଉଥିଲା ମୁରଲୀ ବୀରେନକୁ। ଧନ୍ୟବାଦ ବନ୍ଧୁ। ଆଶା କରେ ଗପଟି ନିଶ୍ଚୟ ମନକୁ ଛୁଇଁବ।